20 ଦଫା ଦାବି ନେଇ ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାଜ୍ୟର ଛଅଟି ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଧାରଣା ଦେଇଛନ୍ତି। ମୁଖ୍ୟତଃ ବୋର୍ଡର ଏକତରଫା ନିଷ୍ପତ୍ତିକୁ ବିରୋଧ କରି ଧାରଣାକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏପରିକି ନବମ ଓ ଦଶମର ନୂତନ ପରୀକ୍ଷା ପ୍ରଣାଳୀକୁ ମଧ୍ୟ ବିରୋଧ କରିବା ସହ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସ୍ଥାୟୀ ସ୍ୱୀକୃତି ଦେବାକୁ ଏମାନେ ଦାବି କରିଛନ୍ତି। ଅନୁଦାନ ପ୍ରାପ୍ତ ସ୍କୁଲର ନବୀକରଣ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ, ତା ସହ ମୂଲ୍ୟାୟନ ପଦ୍ଧତି ଏବଂ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଏହି ଶିକ୍ଷକମାନେ। ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ୍ ଫି ଆଦାୟ ମଧ୍ୟ ବନ୍ଦ କରିବାକୁ ଦାବି କରିଛି ଏହି ଶିକ୍ଷକ ସଂଘ। ଓଷ୍ଟା ପକ୍ଷରୁ ଏହି ଶିକ୍ଷକମାନେ ଧାରଣା ଦେଇଥିବା ବେଳେ ଜୟପୁରର ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ବସି ବୋର୍ଡ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହ ସ୍ଲୋଗାନ ମଧ୍ୟ ଦେଇଥିଲେ। ସେହି କ୍ରମରେ ଜୟପୁର ସମେତ ରାଜ୍ୟର ଅନ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏପରି ଧାରଣା ଦେଇଛନ୍ତି ଏହି ଶିକ୍ଷକମାନେ। ତେବେ କାହିଁକି ଏମାନେ ଧାରଣା ଦେଇଛନ୍ତି, ଆସନ୍ତୁ ଶୁଣିବା ଏହି ଶିକ୍ଷକମାନଙ୍କ ମୁହଁରୁ।
ସାର୍, ଆପଣଙ୍କ ନାଁଟା?
ସାର୍, ମୋ ନାଁ ବଂଶୀଧର ଭୂୟାଁ। ମୁଁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା କଟକର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ ଅସୁବିଧା ହେଲା? ଆପଣ କ'ଣ ଦାବି ନେଇକରି ବର୍ତ୍ତମାନ ଆସିଛନ୍ତି? କାହିଁକି ଧାରଣା କରୁଛନ୍ତି?
ସାର୍, ଆଜି ଆମେ ଯେଉଁ ଧାରଣା ଦେଇଛୁ, ଏଠି ପିଲାମାନଙ୍କ ଓ ଅଭିଭାବକମାନଙ୍କ ପାଇଁ ଧାରଣା ଦେଇଛୁ। ଯେଉଁ ଛାତ୍ରଛାତ୍ରୀମାନେ ଆମର ବିଦ୍ୟାଳୟ ସ୍ତରରେ ପଢ଼ୁଛନ୍ତି ନବମ ଦଶମରେ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଘର ସମସ୍ୟା ସୃଷ୍ଟି ହେଇଛି। ସମସ୍ୟା ଅର୍ଥ, ଦେଢ଼ ବର୍ଷ ସେମାନେ ବିଦ୍ୟାଳୟରେ ପାଠ ପଢ଼ି ନାହାନ୍ତି, ଅନଲାଇନରେ ପାଠ ପଢ଼ିଛନ୍ତି, କିଛି ପାଠ ବୁଝିଛନ୍ତି, କିଛି ପାଠ ବୁଝି ନାହାନ୍ତି। ତାଙ୍କୁ ହଠାତ୍ ବିଦ୍ୟାଳୟକୁ ଆସିବାକୁ କୁହାଗଲା। ଦଶମ ଶ୍ରେଣୀ ପିଲା ଆସିଲେ ଜୁଲାଇ ମାସରେ, ନବମ ଶ୍ରେଣୀ ପିଲା ଆସିଲେ ଅଗଷ୍ଟ ମାସରେ। ଆସିବାରେ ଆମକୁ ଗୋଟେ ଗାଇଡ଼ଲାଇନ୍ ଦିଆଗଲା, ଏତିକି ପାଠ ଆପଣମାନେ ଅଫଲାଇନ୍ରେ ପଢ଼େଇବେ। ତ ଆମେ ଯାହା ପଢ଼େଇଲୁ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଦ୍ୟାଳୟରେ ମଧ୍ୟ ଚାଲିଛି। ତ ପାଠ ତାଙ୍କର କୋର୍ସ ନ ସରୁଣୁ ପରୀକ୍ଷା ଗୋଟେ ନବମ ଶ୍ରେଣୀରୁ ଆରମ୍ଭ ହୋଇଗଲା, SA 1। ତା ଭିତରେ ଦୁଇଟା FA 1, FA 2 ପରୀକ୍ଷା ହେଇଛି। ଆପଣମାନେ ଜାଣିଥିବେ, ବର୍ଷକୁ ପିଲା ଛଅଟା ପରୀକ୍ଷା ଦେବ। ତା ଭିତରେ SA 1ଟା ହେଉଛି ବୋର୍ଡ଼ ପରୀକ୍ଷା, SA 2 ହେଉଛି ବୋର୍ଡ଼ ପରୀକ୍ଷା। ତା ଭିତରେ କ୍ଲାସ୍ ପରୀକ୍ଷା FA 1, FA 2, FA 3, FA 4। ଆ ବାଦେ ପିଲାମାନଙ୍କର ଯେଉଁ ମାନସିକ ଅସ୍ଥିରତା ଘଟିଛି, ଅର୍ଥାତ୍ ମାନେ ସରକାର କହୁଛନ୍ତି ପିଲା ସ୍କୁଲ ଆସିବାକୁ ବାଧ୍ୟ ନାହିଁ, କାରଣ ସେ ଅନଲାଇନରେ ପରୀକ୍ଷା ପଢ଼ୁଛି ପାଠ, କିନ୍ତୁ ପରୀକ୍ଷା ଦେବାକୁ ବାଧ୍ୟ। ଯଦି SA 1 ଦେଇନାହିଁ, ସେ SA 2 ଦେଇପାରିବ ନାହିଁ। ଯଦି SA 1, SA 2 ଦେଇପାରିଲା ନାହିଁ ନବମ ଶ୍ରେଣୀରେ, ଦଶମ ଶ୍ରେଣୀ ସେ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ତାହେଲେ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ପିଲାକୁ ଆମେ ସ୍କୁଲ ଛାଡ଼ିବୁ ନା ନାହିଁ, ପିଲା ପରୀକ୍ଷା କେମିତି ଦେବ? ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯେଉଁଦିନ ପରୀକ୍ଷା ଆରମ୍ଭ ହେଲା 6 ତାରିଖ ଦିନ, ପ୍ରତି ବିଦ୍ୟାଳୟରେ 100% ଆଟେଣ୍ଡାନ୍ସ ହେଇନାହିଁ। ଆମକୁ ନିର୍ଦ୍ଦେଶ ଦିଆଯାଇଛି, ପିଲା ଯଦି ଆସିନାହିଁ ତାକୁ ଘରୁ ଯାଇ ଟାଣି ଆଣିକି ପିଲାମାନଙ୍କୁ ବସାଇବେ। ତ ପିଲାକୁ ଯଦି ଆମେ ଆଣିବୁ, ସେ କିପରି ଭାବରେ ପରୀକ୍ଷା ଦେବ? ଯଦି ଭଲ ମାର୍କ ଆଣିଲା ନାହିଁ, ତାହେଲେ ସମସ୍ୟା ଅଛି। ଦ୍ୱିତୀୟ ଜିନିଷ ହେଲା, ଆପଣ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଛି ଆମର ରେକଗ୍ନାଇଜ୍ ଆଉ ରେକଗ୍ନାଇଜେସନ୍ ଫିସ୍ ବାବଦରେ, କରୋନା ପିରିୟଡ଼ରେ ସବୁ ମାଫ କରାଗଲା ସମସ୍ତଙ୍କୁ, କିନ୍ତୁ ବିଦ୍ୟାଳୟମାନଙ୍କୁ ପିଲା ଆସୁନାହାନ୍ତି। ଫିର୍ ବି ଗୋଟେ ଗୋଟେ ବିଦ୍ୟାଳୟ 15 ବର୍ଷ, 20 ବର୍ଷ ହେଲାଣି, ସେମାନେ 4000 ଟଙ୍କା, 4000 ଟଙ୍କା ଦେଇ ଚାଲିଛନ୍ତି। ତ ଏଇ ଫିସ୍ଟାକୁ ସରକାର ସମ୍ପୂର୍ଣ୍ଣ ବୋର୍ଡ଼ ପ୍ରତ୍ୟାହାର କରୁ, ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଉ ମାନେ ଆମର ରେକଗ୍ନାଇଜେସନ୍ ପାଇଁ ପଇସା ନ ନେବାର ଆବଶ୍ୟକତା ରହିଛି। ଯଦି ଏହା ବୋର୍ଡ଼ ମାନିବ ନାହିଁ, ଆଗାମୀ ଦିନରେ ଆପଣମାନେ ଅଛନ୍ତି, ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି ଆମ ସହିତ, ରାଜରାସ୍ତାକୁ ଓହ୍ଲାଇବେ ଆଉ ଆଗାମୀ ଦିନରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେମାନେ ନିଶ୍ଚିତ ଭାବରେ ମାନେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ମୋ ନାଁ ରାମକୃଷ୍ଣ ସାବତ, ମୁଁ ଓଷ୍ଟାର ରାଜ୍ୟ ଉପସଭାପତି ଅଛି।
ନୂଆ ଯେଉଁ ନିୟମଟା ଲାଗୁ ହେଲା ନା ହେବାକୁ ଯାଉଛି?
ନା, ଏଇଟା ଲାଗୁ ହେଇସାରିଲାଣି। ଗୋଟେ ପରୀକ୍ଷା ନବମ ଶ୍ରେଣୀ ପିଲା ବି ଦେଇ ସାରିଲେଣି। ଆ ବିରୁଦ୍ଧରେ ଖାଲି ଶିକ୍ଷକ ନାହିଁ, ବିଭିନ୍ନ ସଂଗଠନ ବି ବୋର୍ଡ଼କୁ ଦାବି କଲେ, ସରକାର ଆଲୋଚନା କରାହେଲା, ଦାବି କରାହେଲା, ହଁ, ବହୁତ କିଛି ଦାବି କରାହେଲା, କିନ୍ତୁ କୌଣସି କଥା ମାନିଲାନି, ଏକତରଫା।
ସେମାନେ ଆପଣ ସହିତ ଲାଗୁ କଲେ କି ବୋର୍ଡ଼ ବାଲା ଆପଣ ସହିତ
ଆଲୋଚନା କରିଛନ୍ତି। ଆମକୁ ଡାକିବା କଥା। ସେମାନେ ଗୋଟେ ନିୟମ କରିବା ପୂର୍ବରୁ ଶିକ୍ଷକ, ଅଭିଭାବକ, ବିଭିନ୍ନ ପ୍ରକାରର ସଂଗଠନର ନେତୃତ୍ୱଙ୍କୁ ଡାକିକରି ଗୋଟେ ନିଷ୍ପତ୍ତି ନେବା କଥା। ନିଷ୍ପତ୍ତି ନ ନେଇକରି ଜୋର ଜବରଦସ୍ତି ବୋର୍ଡ଼ ତାର ନିୟମ କରିଦେଇଛି। ଏଇଟା ଆଇନ ବାହାରେ, ଶିକ୍ଷା ଆଇନ ବାହାରେ ଏଇଟା କରିଦେଇକିରି କଲା। ଯେତେବେଳେ ଆମେ ଆପତ୍ତି କରିଛୁ, ଖାଲି ଶିକ୍ଷକ ଆପତ୍ତି କରିନାହିଁ, ବିଭିନ୍ନ ସଂଗଠନ ତରଫରୁ ବି ଆପତ୍ତି କରାଯାଇଛି। ଆଗାମୀ ପଦକ୍ଷେପ ହେବ, ଦେଖନ୍ତୁ, ଆଜି ତ ଏଇଟା ଗୋଟେ ସାରା ଓଡ଼ିଶା ସାରା ଚାଲିଛି, ବୋର୍ଡ଼ ଅଫିସ୍, ଜୋନାଲ ଅଫିସ୍ ଆଗରେ ଧାରଣା ଚାଲିଛି। ଯଦି ଏଇଟା ନ ମାନିଲେ, ତେବେ ଏଥିରେ ଶିକ୍ଷକ ଯିବ ନାହିଁ, ଅଭିଭାବକ ଯିବେ, ଛାତ୍ର ସଂଗଠନ ଯିବେ, ବିଭିନ୍ନ ଟ୍ରେଡ୍ ୟୁନିୟନ ଯିବେ, ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକରି ଆମର ଦାବି ଏଇଟା ଜୋରଦାର ଚାଲିବାର ନିଷ୍ପତ୍ତି ନେଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।